ମାନେ ଜୟ ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କୁଆଡ଼େ ମୋତେ ନେଇକି ଯାଉଛି ଏ? କ'ଣ ମାଛ ଫାଛ ଦେଖିଛୁ ନା କ'ଣ? ମୁଁ ଆଉ
ନା ତ ଆସୁଛନ୍ତି ତ ଲୋକ ନେଇଯାଉଛନ୍ତି।
କିଏ କୁଆଡ଼େ ନଉଛି ଆଜି ମୋତେ ଡାକିକି ସକାଳୁ ସକାଳୁ।
ସକାଳୁ ଏଇଟା ଟିକେ ବହେଇବା ହେଲା, ମାଲ ତକ ଅଛି ହେଲା, ଏଇଟାକୁ ହେଲା ଆସେ।
ମାଲଦା ଅଛି ସଂକ୍ରାନ୍ତି ଡେହୁଁ, ସଂକ୍ରାନ୍ତି ଡେହୁଁ।
ହଁ। ହଁ, ଆସିବା। ଏଇତକ ମାଲ ତକ ଅଛି, ତୁରି ଫୁରି ସବୁ ଗାଛ ଯୋଉ ପାଣି।
ହଁ, ଅଛନ୍ତି ତ, ମାଛ ତ ଅଛନ୍ତି ଏଠି, ଜାଣିଛି।
ହୁଁ।
କୁଆଡ଼େ ମୋତେ ନେଇକି ଆଣିଣି, ନାଳ ଖମାରେ ଭରି କଲେଣି।
ହଁ, କଣ କହିଲ?
ନାଳ ଖମାରେ କୁଆଡ଼େ ଭରି କଲେଣି ମୋତେ ଆଣିକି।
ଆରେ ଏଇ ସବୁ ଡାଳ ଫୋପାଡ଼ି ଦେଇଛନ୍ତି କାଟିକି। ଏଇଟାକୁ ବହିଲେ କଣ ଖରାପ ହବ କି?
ହୁଁ।
କିଛି ନଉନାହାନ୍ତି କେହି।
ଆରେ ସିଆଡ଼େ ଯିବାନି ଆଉ। ଆରେ ମୁଁ ଦେଖିଛି।
ସେଇ ଡାଳଟା, ସେଇ ଡାଳଟା ଖାଲି ବହିବା ହେଲା। ହଠାତ୍ ମୁଁ ଏଇଟା କାନ୍ଧିକି ଯାଉଛି ହେଲା।
ହଁ, ଜୟ ଶ୍ରୀରାମ କହିଟା କି।
ଜୟ ଜଗନ୍ନାଥ। ବାଣ୍ଡ ଭିଡିଓ କରୁଛୁ?
ସାଙ୍ଗମାନେ, କାଠ ବୋହିଲାଣି ଇଏ। ଭିଡ଼ିଓ କରା ହଉନି ତୋର, ତୁ କାଠ ଚୋରି କରୁଛୁ ତ ଭିଡ଼ିଓ କର।
ବାଣ୍ଡ କିଏ ହାଣିକି ପକେଇଥିଲା ବାଣ୍ଡ, ମୋର ବୋହିକି ନେଉଛି ଆଉ ଭିଡିଓ କଲା।
ତୋ ନାଁରେ କେସ୍ ହବ ଅଛି, ନାଁରେ କେସ୍ ହବ।
ହେ,
କାଠ ତୁ କାହାର ବୁହାଇକି ନେଲୁଣୁ?
ଆରେ ମୋର ନେଇକି ମୋ ଗଦାରେ ପକେଇବି। ସେଇଆ କିଏ ହାଣିକି ପକେଇ ଦେଇଛନ୍ତି, ବହିନେ କଣ ଖରାପ ହବ?
କାହାର ବିଲ ପାଇଁ ସଫା କରୁଛି ରେ ଏରା।
ହଁ ପରା।
ବିଲ ପାଇଁ ସଫା କରୁଛି, ଡାଳ ଫାଳ ହାଣିଛି ସବୁ।
ହଁ।
ତାର ନବା କଥା ନୁହଁ, ତୁ କାହିଁକି ନଉଛୁ କହିଲୁ?
ହେ,
ତୁ ଗୋଟେ ନେଇଯିବୁ ଯଦି ନେଇଯା, ଆଉ ନେନି। ମାଗେ ପାଟି କରିବ କ'ଣ କରିବ ହେଲା। ତା ଡାଳ ଫାଳ ହାଣିକି ପକେଇ ଶୁଖେଇଛି। ମୁସଲମାନ ଲୋକଙ୍କର ଏଇଟା, ଜାଣିଛୁ ନା ନାଇଁ? ଜାଣିପାରୁଛୁ ନା ନାଇଁ?
ବାଣ୍ଡ ଥାଉ, ନେବିନି ବାଣ୍ଡ।
ମୁଁ ତ ସେଇଥିପାଇଁ କହୁଛି ନେନି। ଯଦି କିଏ ଦେଖିଦେଲେ ୱାନ୍ ଟାଇମ୍ ତତେ ଯାହା ତ କହିବ ତୁ ଯାଇଥିଲୁ ମାନେ ତୁ ହିଁ ନେଇଯିବୁ ହେଲା।
ହେଁ, ବାଣ୍ଡ ବନ୍ଦ କର, ବନ୍ଦ କର ବାଣ୍ଡ।
ନାଇଁ, ଫୋପଡ଼ା ହେଇଗଲା ତମେ ତ କାଠ, ଆଉ ସେଥିରେ କ'ଣ ଅଛି? ମାନେ କହିକି ନେବାଟା ଠିକ୍, ମନ ଇଚ୍ଛା ନେଲେ।
ନାଇଁ, ମୋର ହାଣିଥିଲା ନା।
ଆରେ ହାଣିଛି ଯେ ମୂର୍ଖ, ତୁ ବୁଝିପାରୁନୁ। ହାଣିଛି ଯେ ସେ ହାଣିକି କାହିଁ ପକେଇଛି, ଲୋକ ତ ନେଇ ସାରନ୍ତେଣି।
ହୁଁ।
ବୁଝିପାରୁଛୁ ନା ନାଇଁ? କଥାଟା ଆଗ ବୁଝେ। ସେ ଏତେ ଲୋକ ଥାନ୍ତା ନା କ'ଣ, ଲୋକ ବା ନେଇକି ଜାଳି ସାରନ୍ତେଣି ତାକୁ।
ହୁଁ। ଏଇଟା ବାଣ୍ଡ କେତେ ବଡ଼ ମାଛଟା ଦେଖିଲୁ? ମାଲ ତ,
ଜାଣିଯିବା ତ ସଂକ୍ରାନ୍ତି ଡେଉଁ, ସଂକ୍ରାନ୍ତି ପରା ଆଜି।
ମାଲ ତକ ଏଇ ଦେଖ, ଏଇ ଟିକେ 5 ମିନିଟ୍ ଠିଆ ହେ।
ହୁଁ,
ମାଛ ଆଖି ଦେଖେଇବି ଟିକେ ଦେଖି।
ଜାଣିଛି ତ ଅଛନ୍ତି, ବୋହିବାକୁ ପଡ଼ିବ, ତିନି ଚାରି ଜଣ ମିଶିକି ବୋହିବାକୁ ପଡ଼ିବ।
ମାଲ ତକ ଏଇତକ ଅଛି, ସେ ଖନ୍ଦିର ବି ମାଲ ତକ ଅଛି ହେଲା।
ହଁ। ହୁଁ। ତୁ ଏ କାଠଟା ଦେଖିଲୁ କେମିତି?
ହେଁ, ଆରେ ମୁଁ କୋଉ ଦିନଠୁ ପଡ଼ିଥିଲା ଆରି ହେଲା।
ଦେଖିଲୁ କେମିତି?
ମାନେ ହାଣା।
କୋଉ ଦିନଠୁ ସେମାନେ ହାଣିକି ଦେଖୁଛୁ ମାନେ କୋଉ ଦିନଠୁ ପଡ଼ିଲେଣି, ମାନେ ଲୋକ ନଉଛନ୍ତି କି? ତୁ ନିଜେ ଚିନ୍ତା କରେ, ନଉଛନ୍ତି କି?
ମୁଁ କହିଲି ହଁ, ଡାଙ୍ଗି ଫାଙ୍ଗିଆ ପଡ଼ିଛି, ବହିଦବା ହାରି ଆଉ ସେଥିପାଇଁ ଥାଉ। ସେଇପଟକୁ ପଇଲା ହାରି ନଟାରେ।
ଏଇ ଯୋଉ ମଝାମଝି ଏ ଲଟାରେ
ହୁଁ, ଏଇଠି ଏଇଠି ଏଇ ଘାସକୁ, ଏଇ ଘାସକୁ ଏଇଠି, ଏଇ ତା ମା ଘରେ ତା ଆଗକୁ, ତା ଆଗକୁ।
ଟେକାଟା ମାରିଲୁ, ଟେକାଟା ମାରେ। ଏଇ ଘାସଟା ଦେଖାଯାଉଛି ଏଇଠି।
ହୁଁ। ହୁଁ।
ଆଚ୍ଛା।
ସେଇ ଆଗକୁ ଗଲା, ସେଇଠି ପଶିଗଲା ହେଲା ମାଛ। ଏଇଟା ବୋହେଇଦା।
ନା, କାଠ ନବୁନି ତାର ହେଲା, ତୋତେ କହୁଛି।
ନାଇଁ, ଏଟା ଥାଉ।
ଚୋରି ଚାରି କରନି, କିଏ କ'ଣ କହିବ ବୁଝା ନାହିଁ। ମୁଁ ଭାବିଲି ତୁ ହାଣିକି ପକେଇଛୁ ନା, ସେଥିପାଇଁ ମୁଁ ପଳେଇ ଆଇଲି।
ଆରେ ଆରେ ନା, ମୁଁ କହିଲି ଢେର ଦିନ ହାଣି।
ଜିନିଷ ହେଉଛି ସେଇଟା ଆମ ଜାଗା ନୁହଁ, ସେଇଟା ଅଲଗା ଜାଗା। ସେ ବି ହାଣିକି ପକେଇଛି।
ହୁଁ।
ଆମେ ଯଦି ନେଇଯିବା
ସିଏ ଆମକୁ ଗାଳି କରିବ।
ଗାଳି କରିବେନି ନାହିଁ, ଗାଳି କରିବେନି ଯେ ଯଦି ଗୋଟେ ଜିନିଷ ଆମେ ନେବା, ଚିନ୍ତା କରେ, ସେ ପରେ କହିବ ଯେ ତମେ ସବୁତକ ନେଇଛ।
ହୁଁ। ହୁଁ।
କ'ଣ କରିବ ତାପରେ?
ହଁ। ତମ
ଗୋଟେ ନେଇଛ ମାନେ ତମ ହୁଁ ମାରିବ।
ଟିକେ ହେଇଥିବ, ସିଏ ଏତେ ବଡ଼ ଆଙ୍ଗୁଳି ବଡ଼ କରିଦେବ।
ହୁଁ। ହଁ ବା, ସେଇଥିପାଇଁ ମୁଁ କହୁଛି, ଯାହା କରୁଛ କର, ଭାବିଚିନ୍ତି କର, ହାତ ମାପିକି ଚାଖଣ୍ଡେ ଚାଲ। କଥା କାଠ କଥା ତୁ ଧଇଲୁ ନା, ସେଥିପାଇଁ ମୁଁ ତୋତେ କହିଲି।
ନାଇଁ ମୁଁ
ମୁଁ କହିଲି ତୁ ଜାଣିନୁ, ସେ ଲୋକକୁ ଚିହ୍ନିନୁ। ମୁଁ ଲୋକାଲ ଲୋକ, ଜାଣିଛି କାହାର ଜିନିଷ ସେଇଟା କ'ଣ।
ହଁ।
ହାତ ଲଗେଇଲା ମାନେ କିଳା।
ହଁ, ସେଇଟା ତ।